ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେଷ୍ଟ ଦି ବେଷ୍ଟକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ସୋୟାବିନରେ ବିଭିନ୍ନ ପ୍ରକାର ରେସିପି ବିଷୟରେ ଜାଣିଥିବେ ଓ ଖାଇଥିବେ, କିନ୍ତୁ ଆଜି ମୁଁ ସୋୟାବିନରେ ଏକ ନ୍ୟୁ ରେସିପି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ତିନୋଟି ଟିପ୍ସ ଦେବାକୁ ଚାହୁଁଛି। ଆସନ୍ତୁ ଜାଣିନେବା ଆଜିର ଟିପ୍ସ। ଟିପ୍ସ ନମ୍ବର 1, ସୋୟାବିନକୁ ଅତି ନରମ କରିବା ପାଇଁ ପ୍ରଥମେ ପାଣି ଗରମ କରି ସେଥିରେ ଗୋଟେ ଚାମଚ ଲୁଣ ପକାଇ ଦିଅନ୍ତୁ। ତାପରେ ସୋୟାବିନକୁ ସେଥିରେ ଭିଜାନ୍ତୁ। ଟିପ୍ସ ନମ୍ବର 2, ସୋୟାବିନ କବାକର ଭଲ ଟେଷ୍ଟ ପାଇଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ସହ 1 ଚାମଚ ଲେମ୍ବୁ ରସ ପକାନ୍ତୁ। ଟିପ୍ସ ନମ୍ବର 3, ସୋୟାବିନ କବାକର ସ୍ପେସ୍କୁ ଅତି ଚିକ୍କଣ ଓ ତାହାକୁ ନ ଭାଙ୍ଗିବା ପାଇଁ ପ୍ରଥମେ ହାତରେ ଟିକେ ତେଲ ଲଗାଇ ତାପରେ ଏହି ସ୍ପେସ୍କୁ ଆରମ୍ଭ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ: ସୋୟାବିନ୍ ଛୋଟ ଗୋଟେ ପକେଟ୍, ସିଝା ହୋଇଥିବା ଆଳୁ ଫାଳେ, ବେସନ 2 ଚାମଚ, ଗୋଟେ ଛୋଟ କଟା ଯାଇଥିବା ପିଆଜ, ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧଣିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଲେମ୍ବୁ ରସ ଗୋଟେ ଚାମଚ। ଏହି ରେସିପି ପାଇଁ ପ୍ରଥମେ ଆମେ ଗୋଟେ କରେଇକୁ ଗରମ କରିନେବା। ଏବେ ଆମର କରେଇ ଗରମ ହୋଇ ଆଇଲାଣି। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ଆମର ପାଣି ଗରମ ହୋଇଗଲାଣି। ସେଥିରେ ଆମେ ସୋୟାବିନ୍କି ପକାଇବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଉଛି। ତାକୁ ଭଲ ଭାବରେ ଗୋଳାଇ ନେବା। ଏହି ସମୟରେ ଗ୍ୟାସକୁ ପୁରା ଲୋ କରିଦେବେ। ଏହାକୁ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା, ଯେପରି ଆମର ସୋୟାବିନ୍ ଗୁଡ଼ିକ ଭଲ ଭାବରେ ସିଝି ଯାଇଥିବ। ଏହାକୁ ଆପଣ କେବେ ଢାଙ୍କିବେନି, ଏହିପରି ଭାବେ ଖୋଲାରେ ଛାଡ଼ିଦେବେ 2 ମିନିଟ୍ ପାଇଁ। ଏହାକୁ ଆପଣ କେବେ ଢାଙ୍କିବେନି, ଏହାକୁ ଏମିତି ଖୋଲିକି 5 ମିନିଟ୍ ଛାଡ଼ିଦେବେ। ସେଇ 5 ମିନିଟ୍ ଭିତରେ ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହୋଇଗଲାଣି। ଏ କିପରି ଭାବରେ କେତେ ସୁନ୍ଦର ଭାବରେ ସିଝି ଯାଇଛି ଦେଉଛି। ଦେଖନ୍ତୁ, ସିଝି ଯାଇଛି ଓ କେତେ ବଡ଼ ମଧ୍ୟ ହୋଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏହାପରେ ଏଥିରେ ଆମେ ଅଳ୍ପ କିଛି ପାଣି ଢାଳି ନେବା ଓ ଏହାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇ 2 ମିନିଟ୍ ଭିତରେ ଏହା ଭଲ ଭାବରେ ଥଣ୍ଡା ହୋଇ ଆସିଥିବ। ଏବେ ଆମର ପୁରା 2 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଥଣ୍ଡା ହୋଇଗଲାଣି ଏସବୁ। ଏବେ ଏହାକୁ ଚୁପୁଡ଼ିକି ଏଥିରୁ ପାଣି କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଏହାକୁ ଚୁପୁଡ଼ିକି ପାଣି କାଢ଼ି ନେବେ, ଯେପରି ଏଥିରେ ଜମା ବି ପାଣି ରହିବନି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଠିକ୍ ଏହିପରି ଭାବରେ ଆପଣ ଟିକେ ଖଦଡ଼ା ଖଦଡ଼ା ରଖି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ, ଅତି ପ୍ଲେନ୍ କରିବେ ନାହିଁ। ମୁଁ ଯେଉଁଭଳି ଭାବରେ କରିଛି, ଆପଣ ଠିକ୍ ସେହିପରି ଭାବରେ କରିବେ। ଏବେ ଏଥିରେ ଆମେ ସବୁ ଶୁଖିଲା ମସଲାକୁ ଆଡ଼୍ କରିନେବା। ମୁଁ 2 ଚାମଚ ବେସନ ନେଇଛି, ଗୋଟେ ଚାମଚ ଲୁଣ ଦେଲି, ଗୋଟେ ଚାମଚ ଲଙ୍କା ଦେଲି, ଗୋଟେ ଚାମଚ ଧଣିଆ ମସଲା ଦେଲି, ଗୋଟେ ଚାମଚ ଗରମ ମସଲା ଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଏକୁ ଏଥିରେ ଦେଇଦେବା। ଫାଳେ ଆଳୁ ଏଠି ମୁଁ ନେଇଛି। ଏଥିରେ କଟା ହୋଇଥିବା ଧନିଆ ପତ୍ର ଦେବା, କଟା ହୋଇ ରହିଥିବା ପିଆଜକୁ ଦେବା, କଟା ହୋଇ ରହିଥିବା କଞ୍ଚା ଲଙ୍କା ଦେବା। ଏଠି ମୁଁ କମ୍ କଞ୍ଚା ଲଙ୍କା ନେଇଛି, କାରଣ ମୁଁ ଏହା ପୂର୍ବରୁ ଲଙ୍କା ଗୁଣ୍ଡ ଟିକେ ଅଧିକା ପକାଇଥିଲି। ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଏଠି ନେବେ। ମୁଁ ଏଠି ଫାଳେ ଲେମ୍ବୁ ନେଇଛି, ଏହାକୁ ଆମେ ଏଥିରେ ଚୁପୁଡ଼ି ଦେବା। ମନେ ରଖନ୍ତୁ, ଏଠି ବେଶୀ ଲେମ୍ବୁ ଚୁପୁଡ଼ିବେନି, ମାତ୍ର ଗୋଟେ ଚାମଚରୁ ହାଫ୍ ଚାମଚ ବି ଚୁପୁଡ଼ିବେ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ଏଥିରେ ମୁଁ ଆଗରୁ ଆଳୁଟିକୁ ମିଶାଇ ନେଇଥିଲି, କାରଣ ଆଳୁ ସହିତ ଏ ସବୁକୁ ମିଶାଇଲେ ଏହା ମିକ୍ସଟି ଭଲ ଲାଗିବନି। ତେଣୁ ଯଦି ଆଳୁକୁ ଅଲଗା ଆପଣ ଛେଚିକି ଯଦି ୟା ସହିତ ମିଶାଇବେ ବି ଆହୁରି ବହୁତ ଭଲ ହେବ। ମନେ ରଖନ୍ତୁ, ଏହାକୁ ମିଶାଇଲା ବେଳେ ଆପଣ ଏଥିରେ ଜମା ବି ପାଣି ପକାଇବେ ନାହିଁ, କାରଣ ଆମର ସୋୟାବିନ୍କି ଆମେ ଯେତେ ବି ଚୁପୁଡ଼ିକି ପାଣି ବାହାର କରିଦେଲେ ବି ସେଥିରେ ଆମର ପାଣି ରହିଯାଇଥାଏ। ସେଥିପାଇଁ ଏହାକୁ ଗୋଳେଇଲା ବେଳେ ଆପଣ ଜମା ବି ପାଣି ପକାଇବେନି ଏଥିରେ। ସେହିପରି ଭାବରେ ଏହାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ସେସବୁ ଆମର ଭଲ ଭାବରେ ମିଶିଗଲାଣି। ଏବେ ଏହାକୁ ଆମେ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ତେଲ ନେଇଛି। ମନେ ରଖନ୍ତୁ, କବାବ ତିଆରି କଲାବେଳେ ପ୍ରଥମେ ହାତରେ କିଛି ତେଲ ଲଗାଇ ନେବା। ତାପରେ ଏଥିରୁ ଅଳ୍ପ ଅଳ୍ପ ଆଣି ଏପରି ଭାବରେ ଆମେ ତାର ସ୍ପେସ୍ ଦେବା। ବେଶୀ ବଡ଼ ବି ବେଶୀ ଛୋଟ କରିବେନି, କାରଣ ଏହା ଦେଖିବାକୁ ବି ସୁନ୍ଦର ଲାଗିବନି। ତାକୁ ଠିକ୍ ମିଡ଼ିୟମରେ ରଖିବେ। ଏହିପରି ଭାବରେ ଆମେ ସବୁତକ ତିଆରି କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁତକ କବାବ ତିଆରି ହୋଇଗଲାଣି। ଏବେ ଏହାକୁ 2 ମିନିଟ୍ ପାଇଁ ଅଲଗା କରି ରଖିନେବା। ଆମର ତାୱାଟି ଗରମ ହୋଇଗଲାଣି। ଏଥିରେ ଏବେ ତେଲ ଦେଇଦେବା। ଭଲ ଭାବରେ ଚାରିପଟେ ଲଗେଇ ନେବା। ତେଲ ବି ଗରମ ହୋଇଗଲାଣି। ଏବେ ତିଆରି କରି ରଖିଥିବା କବାବ ଗୁଡ଼ିକ ଏଥିରେ ଦେବା। ମନେ ରଖନ୍ତୁ, ତାୱାରେ କବାବ ଗୁଡ଼ିକୁ ଦେଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଜମା ବି ଏଥିରେ ଖଡ଼ିକା ମାରିବେନି, କାରଣ ଏହା ବହୁତ ନରମ ଥାଏ ଓ ଭାଙ୍ଗିଯିବାର ବି ବହୁତ ସମ୍ଭାବନା ଥାଏ। ତ 2 ମିନିଟ୍ ପାଇଁ ଏଇଭଳି ତାୱାରେ ଏହାକୁ ରଖିନେବେ। ସବୁକୁ ଓଲଟେଇ ଦେଇଛି। ଏବେ ଏହାକୁ 2 ମିନିଟ୍ ପାଇଁ ଢାଙ୍କି ନେବା। ଏବେ ଆମର 2 ମିନିଟ୍ ହୋଇଗଲାଣି। ଏ ଢାଙ୍କୁଣୀକି କାଢ଼ି ନେବା। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏସବୁ ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କବାବ ପୁରା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଗରମ ଗରମ ଆପଣ ଇଭିନିଂରେ ବା ବ୍ରେକଫାଷ୍ଟରେ ଖାଇପାରିବେ। ସବୁଠୁ ବେଟର୍ ହେବ ଆପଣ ଯଦି ଏହାକୁ ପଖାଳ ଭାତ ସହିତ ଲଗେଇ ଖାଇବେ, ଆହୁରି ବି ଟେଷ୍ଟ ଲାଗିବ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.